ଆମେ ଆସି ପହଞ୍ଚି ଯାଇଛୁ କାହ୍ନାକୁଣ୍ଡରେ। ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଆଜି ଗୋଟେ ନୂଆ ଆଉ ଗୋଟେ ଜବରଦସ୍ତ ଭ୍ଲଗକୁ। ଆଉ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜି ଆମେ କୁଆଡ଼େ ଯାଉଛୁ। ଆଉ ଆଜିର ଭିଡ଼ିଓର ଇଣ୍ଟ୍ରୋ ଦେବେ ମୋ ସାଥିରେ ଅଛନ୍ତି ଆମ ସାଙ୍ଗ, ଆପଣଙ୍କର ପ୍ରିୟ ସୌମ୍ୟ ଦର୍ଶନ। ଆଉ ଚାଲନ୍ତୁ ତାଙ୍କୁ welcome କରିବା।
ମୁଁ ସମସ୍ତଙ୍କର ପ୍ରିୟ କେତେବେଳେ ହେଲି? ମୁଁ ତ ଟୋଟାଲ ତୋ ଭିଡ଼ିଓ କେବେ ଆସିନି।
ନାଇଁ, ଦୁଇ ତିନି ଭିଡ଼ିଓ ଆପଣ ଆସିଛନ୍ତି।
ତୁ ପୁଣି ତୁ 100ଟା ଭିଡ଼ିଓ କରିକି ବି ଫାଷ୍ଟ ଇଣ୍ଟ୍ରୋ ତୋତେ ଦେବାକୁ ପଡୁଛି, ମୁଁ ସାଗର ଚିହ୍ନୁ।
ନାଇଁ, ସେଇଟା ଅଭ୍ୟାସ ହେଇଯାଇଛି ସାର୍, କୁହନ୍ତୁ।
2021ରେ ଆକ୍ସିଡେଣ୍ଟ ହେଲା ପରେ ସେ ପ୍ଲାନ୍ ଅଧୁରା ଥିଲା। ପୁଣି ଆମେ ପ୍ରିଭିୟସ୍ ସଣ୍ଡେରେ ଯାଉଥିଲି, ସିଏ ବି ଅଧୁରା ରହିଗଲା।
ସେ ଲାଷ୍ଟ ଟାଇମ୍
ଥାର୍ଡ ଟାଇମ୍ ଯାଉଛି। ସମସ୍ତେ କୁହନ୍ତି ଥାର୍ଡ ଆଟେମ୍ପ୍ଟରେ ହୁଏ। ଆଜି ଲାଗୁଛି ଆଜି ବି ପଳେଇବା ବୋଲି।
ୟୁପିଏସସି କ୍ଲିୟର କରିବା ବୋଧେ।
ୟୁପିଏସସି କ୍ଲିୟର ହବ ଆଜି।
ଆଉ
ତ ଦେଖନ୍ତୁ, ଆଗକୁ ଆମ ସହିତ ରୁହନ୍ତୁ, ବହୁତ ସାରା ମଜାମସ୍ତି ଅଛି। ଆଉ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜଟା ହେଉଛି
ସରପ୍ରାଇଜ ଅଛି।
ମୋ ନ୍ୟୁ ଫୋନ୍।
ଆରେ ବାह, ସୌମ୍ୟ new phone କିଣିଛନ୍ତି।
phone, ମୁଁ photo ଉଠେଇବି।
କଣ ନାଁଟା?
Vivo V27।
ଭାଇ, 2 ଦିନ ପ୍ଲାନିଂ, ମୋବାଇଲ 3 ଦିନ ହାତକୁ।
3 ଦିନ ନୁହଁ।
ଏ 2 ଦିନ ହେଇଥିବ।
ମଣ୍ଡେ ନାଇଟ୍ରେ ଅର୍ଡର ହେଲା, ଆଜି ୱେଡନେସଡେ।
ହଁ, ଭିଭୋ ଭି ଆଉ ଭିଡ଼ିଓଟି ଏ ମୋବାଇଲଟି କେମିତି ଅଛି?
27।
ସରପ୍ରାଇଜ ଅଛି, ସେ ଗ୍ରାଣ୍ଡ କ୍ୟାନିୟନରେ ମୋବାଇଲ ମୁଁ ପକେଇ ଆଜି।
ପାଳ 33,000।
ତ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ, ପୁରା ଅଲଗା ପ୍ରକାର ବ୍ଲଗ ହବ।
33, 27, ଟୋଟାଲ 60,000।
60,000, ବାह। କିନ୍ତୁ ଦେଖିବା ଆଗକୁ ଆଗକୁ ରାସ୍ତା କେମିତି ଅଛି ଆଉ ଆମ ସଫର କେମିତି ରହୁଛି।
ମାନେ ଏବେ ଗୋଟେ ସି ଆସିଲା, ଫଟୋ ବି ଉଠେ।
ଦେଖନ୍ତୁ ସାଙ୍ଗମାନେ, ଆଉ ଟାଇମ୍ ଏବେ 5ଟା ପାଖାପାଖି ହେଲାଣି। ଏବେ ଯାଏଁ ଆମେ କାହ୍ନାକୁଣ୍ଡ ପହଞ୍ଚି ପାରୁନୁ।
ମାତ୍ର ବଢିଆ ହ୍ରଦ ଗୋଟେ ଅଛି ଆଉ ନଙ୍ଘା ପାଣି ଅଛି ମାତ୍ର ଏଇଟା ଦେଖ।
ଦେଖନ୍ତୁ, ଲୋକେସନ ମସ୍ତ ହେଇଛି। ଆଉ ଏଠି ବି
ପିଇବା ପାଣି କେବେ କେବେ ଏଇଠୁ ମଧ୍ୟ ନିଆ ହଉଛି, ତା ଫିଲ୍ଟର କରି ଛଡା ହଉଛି।
ସେଠି ବି ଲେଖା ହେଇଛି ଟାଙ୍କିରେ ପିଇବା ପାଣି। ଦେଖନ୍ତୁ, ସେଠି ଯୋଉ ଅଛି ଗୋଟେ ଟାଙ୍କି, ସେଠି ପିଇବା ପାଣି ଲେଖା ହେଇଛି।
ଗାଡି ମଳେ ଦେଖିକିରି। ନାକ ମୁତୁଛନ୍ତି।
ଆଉ ସୌମ୍ୟ ଯାଇଛନ୍ତି ଏକ ବସିବା ପାଇଁ।
ସିଆଡେ ଆମ ନାକ ଭାଇନା ଟିକେ ମୁତୁଛନ୍ତି ଯାଇକିରି, ଆଉ କଣ କରିବା? ଏଇ ତ ଜୀବନ ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ କଣ।
ବୟସ ବଢି ଚାଲିଛି, ପେଟ ଗଢି ଚାଲିଛି ଆଉ।
ଭାଇନା, ସିଆଡ଼େ ଗୋଟେ ଘୋଡ଼ାଟେ ଅଛି, ଦେଖନ୍ତୁ।
ଦେଖନ୍ତୁ, ସେ ହଉଛି ଘୋଡ଼ା।
ଗାଈ ରୂପକ ଘୋଡ଼ା ସିଏ।
କିନ୍ତୁ ମସ୍ତ ଲାଗୁଛି ଜାଗାଟା, ମାନେ ବସିବ ସନ୍ଧ୍ୟାବେଳେ ଏଇ ଭଲ ଲାଗିବ ବଢିଆ।
ଶାଳ ଗଛ ଏଠି ଦେଖନ୍ତୁ, ଶାଳ ଗଛ ଏଠି ଦେଖନ୍ତୁ, ଗୋଟେ ଚାକୁଣ୍ଡା ଗଛ ଏଠି ଦେଖନ୍ତୁ, ଗୋଟେ ନଣ୍ଡା ଗଛ।
ନଣ୍ଡା ଗଛ।
ଶାଳ ଗଛ, ଚାକୁଣ୍ଡା ଗଛ, ନଣ୍ଡା ଗଛ।
ସେଠି ବସି ଗୋଟେ ଫଟୋ।
ତାଙ୍କର ଜିରୋ ଏମ୍ ଓକେ ଏମ୍
ମେଲ ଏମ୍ ଲେଖା ହଁ।
ସବୁ। ତାଙ୍କର କଣ?
ମେଲ ଏମ୍ ଲେଖା ହେଇଛି।
ଆଉ ଦିଟା ଗାର ପଡିଛି।
ଆଜ୍ଞା, ଏମାନଙ୍କର ସବୁ ପୁରା ଗୋଟେ ମିଟିଂ ଡାକୁଥିଲେ, ମିଟିଂ ଡାକି।
ଫାଇନାଲି ସାଙ୍ଗମାନେ, ଏଇ ମୁଁ ପଡି ଯାଇଥାନ୍ତି। ଏ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, କାହ୍ନାକୁଣ୍ଡ ପଥର ଶଯ୍ୟା ନଦୀ। ଏଠି ଯାହା ଓଡ଼ିଶା ଟୁରିଜମ ତାର ବୋର୍ଡ ମାରିଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ କାହ୍ନାକୁଣ୍ଡ, ଯାହାକି ପଥର ଶଯ୍ୟା ନଦୀ, ଯାହାକୁ ଆମେ ଆଗରୁ ନାଁ ଥିଲା ଦ ଗ୍ରାଣ୍ଡ କ୍ୟାନିୟନ ଅଫ ଓଡ଼ିଶା। ଆଗରୁ ନାଁ ଥିଲା ଗ୍ରାଣ୍ଡ କ୍ୟାନିୟନ, ଏବେ ନାଁ ଚେଞ୍ଜ ହେଇଛି। ଆଉ ତ ଦେଖିପାରୁଥିବେ ପଛପଟେ। ତ ଫାଇନାଲ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଗ୍ରାଣ୍ଡ କ୍ୟାନିୟନ, ଯେଉଁଟାକି କାହ୍ନାକୁଣ୍ଡ। ଦେଖନ୍ତୁ, ପଥର ପରେ ପଥର, ଯେଉଁଟାକି ପଥର ଶଯ୍ୟା ନଦୀ। ତ ଟାଇମ୍ରେ ଆସି ପହଞ୍ଚି ଯାଇଛୁ, କାରଣ ଆହୁରି ଜଲ୍ଦି ଆସିଥିଲେ ଖରା ବହୁତ ହେଇଥାନ୍ତା। ତ ସୂର୍ଯ୍ୟ ବି ଅସ୍ତ ହେବା ଲାଗିଛି, ତ ବହୁତ ମଜା ଲାଗୁଛି। ଆଉ ଏଠି ଫଟୋ ସୁଟ୍ ଚାଲିଛି। ଭାଇ, ଦେଖିକି ସେଫ୍ଟିରେ ଫାଷ୍ଟ।
Side side side.
ଦେଖିପାରୁଥିବେ, ପଛପଟେ ପୁରା ଅଛି କାହ୍ନାକୁଣ୍ଡ, ପୁରା ଲମ୍ବି ଅଛି ପଥର ଶଯ୍ୟା ନଦୀ।
ମୁଁ ମୁହଁଟା କଳା କରିଦିଅ ସେମିତି ପୁରା ବ୍ୟାକଗ୍ରାଉଣ୍ଡ।
ମୁହଁଟା କଳା କରିଦିଅ।
ଅଛି ଅଲରେଡି।
ତ ଯେଉଁମାନେ ବି ଆସୁଛନ୍ତି, ଟିକେ ସେଫ୍ଟିରେ ପଥରରେ ପାଦ ପକେଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ଯିବା। ତ ପାଦ ସେଫ୍ଟି ଫାଷ୍ଟ। ତ ପୁରା ସେଫ୍ଟିରେ ଯିବାର ଅଛି ଆମକୁ। क्या हुआ भाई? क्या बोलती पब्लिक? ଆପଣ ପାଣିର ସାଉଣ୍ଡ ଶୁଣିପାରୁଥିବେ। Wow, that's nice. ହୋ ଦେଖନ୍ତୁ, ପାଣି ପୁରା ବହୁତ ଝର ଝର ଆସୁଛି ଆଉ ସୂର୍ଯ୍ୟଙ୍କ କିରଣ ମସ୍ତ ଦେଖାଯାଉଛି। ପାଣି କେତେ ଦେଖିପାରୁଥିବେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କାହ୍ନାକୁଣ୍ଡରେ। ଆଉ ପୁରା ଅଲଗା ମଜା ଫିଲ୍ ହଉଛି। ଫାଇନାଲି ଏତେ ଖୁସି। ପାଣି ପୁରା ହଲଚଲ ହେଇଯାଉଛି। ଦେଖନ୍ତୁ, ପୁରା ପଥର ଶଯ୍ୟା, ଯୋଉଟା କହୁଛନ୍ତି ଆମର ପଥର ଶଯ୍ୟା ନଦୀ। ଫାଇନାଲି ପୁରା ମଜା ଆସୁଛି। ପଥର ପଥର ଡେଇଁକି ଆସୁଛୁ ଆମେ ଏବେ। କ୍ୟାମେରାମ୍ୟାନ୍, ମୁଁ ଖାଲି କ୍ୟାମେରା ନେଲେ ହବନି, ତଳକୁ ଅନେଇବାକୁ ପଡ଼ିବ, ନହେଲେ ଗୋଡ଼ ସ୍ଲିପ୍ ହେଇଯିବ।
ମୁଁ ବିଲକୁଲ କ୍ୟାମେରାକୁ ଅନଉ ହିଁ ନାହିଁ, ମୁଁ ତଳକୁ ହିଁ ଅନଉଛି।
ଲେଖା ହେଇଛି ସାବଧାନ, ଲେଖା ହେଇଛି ସାବଧାନ।
ସାବଧାନ।
ଦେଖେଇଦେବେ, କାହିଁକିନା ଗୋଡ଼ ସ୍ଲିପ୍ ହେଇପାରେ। ଆଉ ଦେଖନ୍ତୁ, ପୁରା ତୀକ୍ଷ୍ଣ ବି ଅଛି, ଯଦି ଖାଲି ପାଦ ଚାଲିବେ ତ ଗୋଡ଼ କଟି ଯାଇପାରେ ଭାଇ।
ये लो, हम
Wow! It's so amazing! ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିବ ଅସଲି ମଜା। ତ ଦେଖନ୍ତୁ, ପାଣି ଏଠି କେତେ ଜୋରରେ ଆସୁଛି। Wow, that's so amazing! That's so amazing! That's so beautiful! That's so ମନୋହରା! ମୋ ପାଟିର ଶବ୍ଦ ନାହିଁ, ମୁଁ କ'ଣ କହିବାକୁ ବର୍ଣ୍ଣନା କରିବି। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର, ଖରାଦିନେ ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ତ ଦେଖନ୍ତୁ, ପାଣି ପୁରା ସୁଅରେ ଆସୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପଥର ମଝିରେ ଏମିତି ଖାଣ ଅଛି, ତ ଯଦି ଆମେ ପାଣି ଅନେଇ ଚାଲିବା ତ ବିପଦର ସମ୍ମୁଖୀନ ହୋଇପାରିବା। ତ ଏଠି ପାଦ ଦେଖି ପକେଇବାର ଅଛି। ଦେଖନ୍ତୁ, ଏଠି ବହୁତ ବଡ଼ ଖାଣ ଅଛି ଆଉ ଚାଲିଲା ବେଳେ ସାବଧାନ ସହ ଚାଲିବାର ଅଛି। Wow, that's so nice and so amazing and so romantic. वाह, क्या बात है! ରଥ ସାର୍ଙ୍କ ଫଟୋ ସୁଟ୍ ଚାଲିଛି ଏଠି ଆଉ ସତ୍ୟ ସାର୍ କଣାରେ ପଶି, ସରି, ପଥର ଭିତରେ ପଶି ଫଟୋ ଉଠୁଛନ୍ତି। ମୋ ସାଙ୍ଗମାନେ ସେଠି ପଳେଇଛନ୍ତି ଆଉ ମୁଁ ପାଣି ଚକରେ ଏଇଠି ରହିଯାଇଛି, ଆଗକୁ ଯାଇନି ଯାଏ। ଆଉ ଚାଲନ୍ତୁ, ମୁଁ ସେଇଠି ଯିବି। ମୋ ସାଙ୍ଗମାନେ ସେଠି ଅଛନ୍ତି।
ବହୁତ ଦେଖନ୍ତୁ ରାସ୍ତା କେମିତି ଅଛି। ତ ପାଦ ପକେଇଲା ବେଳେ ଦେଖିକି ପକାନ୍ତୁ, କାହିଁକି ନା ପଥରରେ ଦେଖନ୍ତୁ ବହୁତ ଖାଣ ବି ଅଛି। ଦେଖନ୍ତୁ କେମିତି କେମିତି ରାସ୍ତା ଅଛି। ଯଦି ଆମର ସେଇ ମେନ୍ ଉଲ୍ଫ ୱାଇଲ୍ଡ ଓହୋ, ପୁରା ଅଲଗା ହିଁ ଅଲଗା ମଜା ଅଛି। ଯୁଆଡ଼େ ଦେଖିବେ ଖାଲି ପଥର, ଯୁଆଡ଼େ ଦେଖିବେ ଖାଲି ପଥର ହିଁ ପଥର। I love you! Just second. ଦେଖନ୍ତୁ ଭ୍ୟୁ କେମିତିକା ଭ୍ୟୁ ଅଛି, ପୁରା ଆମେଜିଂ ଭ୍ୟୁ। ସୌମ୍ୟ ସାର୍ ସେଠି ବସିଛନ୍ତି ଆଉ ସେ ଏବେ ତପସ୍ୟା କରିବେ ସେଠି। ବାহ! ଆଉ ସୌମ୍ୟ ସାର୍ ଏବେ ସେଠି ତପସ୍ୟା କରୁଛନ୍ତି। ସାର୍, କ'ଣ ତପସ୍ୟା କରୁଛନ୍ତି? ତପସ୍ୟା କ'ଣ କରୁଛନ୍ତି? ପ୍ରତୀକ୍ଷା କରୁଛ? ମାନେ ମୁଁ କେତେ ଉପରେ ଅଛି ଆଉ ପାଣି ବହୁତ ତଳକୁ ଅଛି। ସତେ ମାଉଣ୍ଟ ଏଭରେଷ୍ଟ ଚଢ଼ିଲା ଲାଗୁଛି ନା? ତ ଯଦି ପାଦ ଟିକେ ଏପଟ ସେପଟ ହେଲା, ପାଦ ଖସିଯିବ ଆଉ ପାଣିରେ ପଡ଼ିଯିବେ, ଜୀବନ ଚାଲିଯିବ। ଦେଖନ୍ତୁ, ଇଏ ହେଉଛି ପଥର ଶଯ୍ୟା ନଦୀ। ଆଉ ଦେଖନ୍ତୁ, ରାସ୍ତା ବି ଅଲଗା ପ୍ରକାର ହେଇଛି। ଆମର ଯୋଉ କିଏ ସେ ମେନ୍ ଭର୍ସେସ୍ ୱାଇଲ୍ଡ, ତା ନା କ'ଣ? ବିୟର ଗ୍ରିଲ୍ସ। ତ ଏଠି ଆସିକି ଯଦି ବହୁତ ଖୁସି ହେଇଯିବେ। ବସ ବସ ବସ, ଚଢ଼ ଚଢ଼ ଚଢ଼। ହଁ, ସିଓର ସିଓର। ଏଇଟା ପୁରା ବେଡ୍ ଭଳିଆ ହେଇଛି। ହଁ।
ସେଇପଟେ ଭଲ ଜାଗା ରହିଲ।
ଦେଖିକି ମୌନ ଉପରେ ହଗି ଦେଇଛନ୍ତି।
ପକ୍ଷୀ ଯାକ ବସି ଏଇଟା ହଗି ପକେଇଛନ୍ତି।
କ'ଣ କରିଦେଇଛନ୍ତି?
ହଗି ପକେଇଛନ୍ତି।
ଆଚ୍ଛା, ହଗି ପକେଇଛନ୍ତି ନା ହଗି ଦେଇଛନ୍ତି? ମାନେ ଏଠି ଲେଖା ହେଇଛି ବାସୁକି ନାଗ, ଯାହାର ଡାଇରେକ୍ସନ ଅଛି। ଆଉ ଦେଖନ୍ତୁ, ଏଠି ବାସୁକି ନାଗର ଚିତ୍ର କରାହେଇଛି ପଥରରେ। ଆଉ ଦେଖନ୍ତୁ, ପଥର ଷ୍ଟ୍ରକ୍ଚର ମଧ୍ୟ ଆପଣଙ୍କୁ ପୁରା ଦୂରରୁ ଦେଖାଉଛି। ଚିତ୍ର ତ କେହି ଏମିତି କରିନାହିଁ। ତ ଦେଖନ୍ତୁ, ସତରେ ଏଇ ପଥରକୁ ଆପଣ ଦୂରରୁ ଦେଖାଉଛି ମୁଁ, ଆପଣ ଜୁମ୍ କରି ଦେଖନ୍ତୁ। ଦେଖନ୍ତୁ, ଯାହା ଥିଲା ବାସୁକି ନାଗ, ଯୋଉ ନାଗ ଶ୍ରୀକୃଷ୍ଣଙ୍କୁ, ଯୋଉ ଶ୍ରୀକୃଷ୍ଣ ନଦୀରେ ପଡ଼ିଯାଇଥିଲେ ନା? ଆରେ ସୌମ୍ୟ, ବାସୁକି ନାଗ ତ ଶ୍ରୀକୃଷ୍ଣ ପାଣି ଉଦ୍ଧାର କରିଥିଲା ନା? ଦେଖନ୍ତୁ, ଇଏ ହେଉଛି ବାସୁକି ନାଗ। ଦେଖିପାରୁଥିବେ, ଏଇ ଯୋଉ ପଥର ଷ୍ଟ୍ରକ୍ଚରଟି ବାସୁକି ନାଗ ଷ୍ଟ୍ରକ୍ଚର ହେଇଛି। ଆରେ ସତରେ ଦେଖ ବେ ଏ ପଥରଟା, ଆରେ ପଥରଟା ବାସୁକି ନାଗ ଭଳି ହେଇଛି। ସୌମ୍ୟ, ଲୁକ୍ ଇଟ୍। ଆଉ ଏଠି ଅଛି ଆମର ଜଟିଆ ବାବା ଶିବଲିଙ୍ଗ, ମୁଁ ଆପଣଙ୍କୁ ଦର୍ଶନ କରିବି ଏଇନେ। ଦେଖନ୍ତୁ, ଏଠି ଲେଖା ହେଇଛି ଜଟିଆ ବାବା, ଜଟିଆ ବାବା ଶିବଲିଙ୍ଗ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏଠି ଗୋଟେ ବାନା ପତା ହେଇଯାଇଛି, ଯୋଉଟାକି ପତାକା। ଆଉ ଦେଖନ୍ତୁ, ଏଇ ଭିତରେ ଅଛନ୍ତି ଜଟିଆ ବାବା ଶିବଲିଙ୍ଗ। ଦେଖିପାରୁଥିବେ, ଏଠି ଯୋଉ ପଥରଟି ବାହାରିଛି, ଶିବଲିଙ୍ଗ ଭଳି ବାହାରିଛି। ତ ଆକୁ ନାଁ ଦିଆ ଜଟିଆ ବାବା ଶିବଲିଙ୍ଗ। ଜୟ ଜଟିଆ ବାବା କି ଜୟ।
ଖସିଲା ମାନେ ମୃତ୍ୟୁ।
ଦେଖନ୍ତୁ ସାଙ୍ଗମାନେ, ପୁରା ଫଟୋ ଆଉ ପଥରେ ଚାଲି ଚାଲି ପୁରା ଟାୟାର୍ଡ ହେଇସାରିଲୁଣୁ ଆଉ ବହୁତ ହାଲିଆ ବି ଲାଗୁଛି। ଆବେ ଆରେ, ଏଠି ବଢ଼ିଆ ଜାଗା ଅଛି, ଫଟୋ ଉଠା ବଢ଼ିଆ। ସତ୍ୟ ସାର୍, କେମିତି ଲାଗିଲା?
ବଢିଆ ବଢିଆ ବଢିଆ।
ଆରେ ଭାଇ, ଆସ। ଦେଖନ୍ତୁ, ସୌମ୍ୟ ଏବେ ସେଠି ଆହୁରି ଫସି ଅଛନ୍ତି। ସେ ଆମ ଟ୍ରିପ୍ର ଫସନ୍ତା ପଥିକ, ଆଉ ସେ ଫସି ଯାଉଛନ୍ତି ବାରମ୍ବାର। ଫଟୋ ତାଙ୍କର ବହୁତ ମନ। ଫାଇନାଲି ସାଙ୍ଗମାନେ, ପୁରା ସନ୍ଧ୍ୟା ହେଇଯାଇଛି ଆଉ ଟାଇମ୍ ଏବେ 6ଟା 35 ହେଇଗଲାଣି। ଆଉ ଆମେ ଆସି ପହଞ୍ଚିଥିଲୁ 5ଟା ସେଇ 40 ପାଖାପାଖି। ଘଣ୍ଟାଟେ ପୁରା ବୁଲି ସାରିଲୁଣୁ, ପୁରା ବହୁତ ଏନ୍ଜୟ କଲୁ। ଆଉ ସାଙ୍ଗମାନେ ଦେଖନ୍ତୁ, ସେଠି ବସିକି ଏବେ ସବୁ ହାଲିଆ ଗଲା ପରେ ବସିକି ରେଷ୍ଟ କରୁଛନ୍ତି।
ପୁରା ଜାଗା ତ ପୁରା ଜବରଦସ୍ତ, ଏକ ନମ୍ବର ଅଛି। ମୁଁ ଜାଗା ବିଷୟରେ କିଛି ବର୍ଣ୍ଣନା କରିପାରୁନି, କାରଣ ଯୁଆଡ଼େ ଅନେଇଲେ ପଥର ପଥର ଆଉ ସାଇଡ଼୍ରେ ସେଇ ପାଣିର ଝଳଝଳ ଶବ୍ଦ ପୁରା ମନ ମୋହି ନେଉଛି। ପହଞ୍ଚିଗଲୁ ଏତେ ଦୂର ଆଉ ବହୁତ ଖୁସି ଲାଗିଲା ଦେଖିକି। ଚାଲନ୍ତୁ, ମୁଁ ବି ଟିକେ ରେଷ୍ଟ ନେଇ ନେଉଛି, ତାପରେ ଗଲାବେଳେ ଆପଣଙ୍କୁ ଦେଖାଉଛି। ଆଉ ବହୁତ ରାସ୍ତା ଆମେ ଅତିକ୍ରମ କରି ଆସିଛୁ, ପାଖାପାଖି କିଲୋମିଟର। ଦେଖନ୍ତୁ, ସେଇ ଲାଷ୍ଟରୁ ଆମେ ଏଇ ଯାଏଁ ଆସିଛୁ, ପାଖାପାଖି କିଲୋମିଟର ଦୂର ଆମେ ଆସିଯାଇଛୁ। ତ ଗଲାବେଳେ ଯଦି ଅନ୍ଧାର ହେଇଯାଏ, ଯିବାଟା ବହୁତ ପ୍ରୋବ୍ଲେମ୍ ହେବ। ତ ଏଠି ଆମେ 10 ମିନିଟ୍ 5 ମିନିଟ୍ ବସିକି ପୁଣି ବାହାରିବୁ। ସେତେ ଭଲ ହୁଏ କି? ନାଇଁ, ମୋର ମାନେ ମୁଁ ପିଲାଦିନୁ ଗୁଜୁରାଟ ରହୁଥିଲି ନା, ମିକ୍ସ ହେଇଯାଇଛି ମୋର। ଗୁଜୁରାଟି નહીં આવું છે, થોડા થોડા આવે છે, ખાના ખાવો છે, હું કરું છે, શું કરું છે, ଏସବୁ આવે છે। ଗୁଜୁରାଟି છે છે છે।
ହ୍ୟାଲୋ ଭିଉଅର୍ସ, କେમ છો?
ବାସ୍ ବାସ୍ ବାସ୍, ଏୟା ଏୟା। ହ୍ୟାଲୋ ଭିଉଅର୍ସ, କେમ છો? ମୁଇଁ ଗୁଜୁରାଟି ને ବୋଲଛେ, ସବସ୍କ୍ରାଇବ କରିବେ।
ଆସିଲୁ ନା, ମଜାଟା ପଇସା ବାହାର।
କିନ୍ତୁ ମଝିରେ ଗାଈ ଫସେଇ ଦେଇଥିଲା।
ରାସ୍ତା ମଧ୍ୟ ଭଲ ଅଛି। ଗାଈ ଯାହା ଟିକେ ହଜାରେ ହବ ଗାଈ ଦେଖିଲେ, ଗାଈ ତ ନାଇଁ, ବଳଦ ଜାଗା। ଆଉ ପୁରା ଖେଳି ଖେଳି ବଳଦ ଏଡ଼େ ଏଡ଼େ।
ତାପରେ କୋଉ ଚିହ୍ନ ଥିଲା ମନେ ପକେଇ?
ଭୁସି ଦେବେ ହେଲେ, କାହାର ଛକେ ଦିନ।
ତାପରେ କୋଉ ଚିହ୍ନ ଥିଲା?
ମଝିରେ ଗୋଟେ ବାଡି, ଏପଟେ ଏପଟେ ଗୋଲ, ମଝିରେ ବାଡି। ଆଉ କଣ?
ବାଟ ଜାଗା ବେଳକୁ ରିଜନିଂ କରିକି।
ଚିହ୍ନ। ଆଉ କାହାର ଗୋଟେ ଗୋଲ, କାହାର ଯୋଡ଼େ ଗୋଲ।
ଟ୍ରାଫିକ ସଂକେତ ନଥିବ, ଟ୍ରାଫିକ ଏକ୍ଜାମ ଏଠି ସଂକେତ ନଥିବ। ଆମର ଯୋଉ ଆରଟିଓ ଏକ୍ଜାମ ଏଠି ସଂକେତ ନଥିବ। ତ ଫାଇନାଲି ଏବେ ଆମେ ଯିବାକୁ ବାହାରିଛୁ ଆଉ ପୁରା ରେଷ୍ଟ କରିସାରିଛୁ ପୁରା।
Bye bye guys.
क्या बोलते पब्लिक?
Hello, happy birthday.
क्या बोलते सौम्या, कैसा लगा तुझे सौम्या? कुछ पब्लिक कमेंट।
ମଜା।
ରାପଚିକ୍।
रापचिक मतलब?
ଭଲ ପ୍ରକାର।
अलग ପ୍ରକାର। ଆରେ ବାଲି କୁଆଡ଼େ ସମୁଦ୍ର। ଫାଇନାଲି ଆମେ ଏବେ କାର ମୁହାଁ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ କାର ମୁହାଁ ଆଉ ପାଖାପାଖି କିଲୋମିଟର ଆମେ ଚାଲି ଆସିଲୁ। କା ପାତି ଚିହ୍ନ। ଚାଲନ୍ତୁ ଯିବା, ଗଲା ପରେ କାର ଦେଖା ହେବା। ଆଉ ଭିଡ଼ିଓ କରିହେବନି, କାହିଁକିନା ସନ୍ଧ୍ୟା ହେଇସାରିଲାଣି ଆଉ ପାଦ ଖସିବାର ବହୁତ ବହୁତ ଚାନ୍ସେସ୍ ଅଛି।
ଚାରିଆଡ଼େ ପାଦ ଚିହ୍ନ ପଡ଼ିଛି।
ତ ଚାଲନ୍ତୁ, କାରକୁ ଗଲା ପରେ ଦେଖା ହେବା। ବହୁତ ମଜା ଆସିଲା। କାଇଁ କାଇଁ ଫଣା ଟେକିଛି? ଆରେ କିଛି କରୁଛୁ କି ମୁଁ କ'ଣ? ଦେଖନ୍ତୁ ସାଙ୍ଗମାନେ, କୁନି ସାପ, ବ୍ୟୁଟି ସା, କ୍ୟୁଟା ସା। ଆରେ ସାପ ବି ତା ସନ୍ଧ୍ୟାଟା ଘରୁ ଫେରୁଛି, ତାକୁ କାହିଁ ଡିଷ୍ଟର୍ବ କରିବା ଆମେ?
ଲାଙ୍କେ ଧରିଲେ ଭଲ ହବ।
मेरी सपनों की रानी कब आएगी तू, आई रुत मस्तानी कब आएगी तू, जाए जिंदगानी कब आएगी तू, चलिया ओ चलिया। मेरे सपनों की रानी कब आएगी तू, आई रुत मस्तानी कब आएगी तू, मिट जाए जिंदगानी कब आएगी तू, चलिया ओ चलिया।